ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାହାଣୀ। ତାହେଲେ ଆଜିର କାହାଣୀରେ ଆଉ ଦୁଇଟି କାହାଣୀ, ମୋଟିଭେସନାଲ କାହାଣୀ ଶୁଣିବା, ମୋଟିଭେସନାଲ ରିଅଲ୍ ଷ୍ଟୋରି ଶୁଣିବା, ଯାହା ଆପଣମାନେ ଶୁଣିକି ନିଶ୍ଚିତ ଭାବରେ ମୋଟିଭେଟେଡ଼ ହେବେ ବା ନିଶ୍ଚିତ ଭାବରେ ଏ କାହାଣୀ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ। ତାହେଲେ ଏ କାହାଣୀଟା ମୁଁ କାହା ଉପରେ ପର୍ଯ୍ୟବସିତ? ଏ କାହାଣୀଟା ହେଉଛି ବର୍ଣ୍ଣିଂ ଡିଜାୟାର। ବର୍ଣ୍ଣିଂ ଡିଜାୟାର ଯେ ଆମେ ସବୁବେଳେ ଇଚ୍ଛା କରିଥାଉ, ଇଚ୍ଛା ଗୋଟେ ଥାଏ ଆଉ ଗୋଟେ ପ୍ରବଳ ଇଚ୍ଛା। ମଣିଷ ଯେତେବେଳେ ଇଚ୍ଛା କରିଥାଏ, ଇଚ୍ଛା ହେଲେ କୌଣସି କାର୍ଯ୍ୟ ପାଇଁ ଯେତେବେଳେ ଇଚ୍ଛା ହେଇଥାଏ, ସେ କାର୍ଯ୍ୟ କରିପାରେ, ନ କରିପାରେ, ସେ ସଫଳ ହାସଲ କରିପାରେ, ନ କରିପାରେ। କିନ୍ତୁ ମଣିଷ ଭିତରେ ଯେତେବେଳେ, ମଣିଷର ମନ ଭିତରେ ଯେତେବେଳେ, ମାଇଣ୍ଡ ଭିତରେ ଯେତେବେଳେ, ତା ହୃଦୟ ଭିତରେ, ତାର ହୃଦୟ ଭିତରେ ଯେତେବେଳେ ତାର ପ୍ରବଳ ଇଚ୍ଛା ଜାଗ୍ରତ ହେବ, ବାର୍ଣ୍ଣିଂ ଡିଜାୟାର, ପ୍ରବଳ ଇଚ୍ଛା। ଇଚ୍ଛା କେମିତି ହେବ ନା ପ୍ରବଳ ଇଚ୍ଛା, ମୁଁ କରିବି ହିଁ କରିବି, ମୋତେ ପାଇବା ଦରକାର ହିଁ ଦରକାର, ମୁଁ ଏ ଜିନିଷ ହାସଲ କରିବି ହିଁ କରିବି, ଏ ଜିନିଷ ମୋର ଦରକାର ହିଁ ଦରକାର, ତେବେ ଯାଇକି ମଣିଷ ସଫଳ ହେଇପାରିବ। ତାହେଲେ ଏ ବିଷୟରେ ଦୁଇଟି କାହାଣୀ କହିବା। ଗୋଟେ କାହାଣୀ, ଥରେ ଏଡୱିନ୍ ସି ବାର୍ନେସ୍ ସିଏ ଥରେ ଆଲଭା ଏଡିସନ୍, ଥମାସ ଆଲଭା ଏଡିସନ୍କୁ ଦେଖା କରିବା ପାଇଁ ଚାହିଁଲେ। ଦେଖା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ଯେ ସିଏ ଥମାସ ଆଲଭା ଏଡିସନଙ୍କ ସହିତ ସେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଯେ ତାଙ୍କର ସହଯୋଗୀ ବିଜନେସ୍ ବା ବିଜନେସ୍ କରିବା ପାଇଁ ଚାହୁଁଥିଲେ ତାଙ୍କ ସହିତ ମିଶିକି। ତେଣୁ ସିଏ କ'ଣ କଲେ? ସେ କେବେ ବି ତାଙ୍କୁ ଦେଖିନଥିଲେ, ଯେ ଥମାସ ଆଲଭା ଏଡିସନକୁ କେବେ ବି ତାଙ୍କ ପାଖରୁ ଦେଖିନଥିଲେ, କିନ୍ତୁ ତାଙ୍କର ପ୍ରବଳ ଇଚ୍ଛା ଥିଲା କି ସିଏ ତାଙ୍କ ସହିତ ମିଶିକି ବିଜନେସ୍ କରିବେ। ତେଣୁ ସିଏ କ'ଣ କଲେ ନା ତାଙ୍କୁ କେବେ ଦେଖିନଥିଲେ, ସେ ଜାଗା ଯାଇନଥିଲେ ଏବଂ ତାଙ୍କ ପାଖରେ ସେତେ ପଇସା ମଧ୍ୟ ନଥିଲା ଟ୍ରେନରେ ବସିକି ଯିବା ପାଇଁ ଥମାସ ଆଲଭା ଏଡିସନଙ୍କ ପାଖକୁ। ତେଣୁ ସିଏ ଦିନେ ଗୋଟିଏ ମାଲଗାଡ଼ିରେ ଟ୍ରେନରେ ଚଢ଼ିଗଲେ ଏବଂ ଯାଇକି ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ଥମାସ ଆଲଭା ଏଡିସନକୁ ଯେତେବେଳେ ଭେଟିଲେ, ଆପଣମାନେ ଭାବୁଥିବେ ସେ ସିଧାସଳଖ ଯାଇକି ଥମାସ ଆଲଭା ଏଡିସନକୁ ପଚାରିଥିବେ, ମୁଁ ଆପଣଙ୍କ ସହିତ ବିଜନେସ୍ କରିବା ପାଇଁ ଚାହୁଁଛି। ପ୍ରକୃତରେ ନୁହେଁ। ସେ ଚାହିଁଥିଲେ ମୁଁ ଯାହା ବି କାର୍ଯ୍ୟ ମୋତେ ଦିଆଯିବ, ଥମାସ ଆଲଭା ଏଡିସନ୍ ଯେକୌଣସି କାର୍ଯ୍ୟ ମୋତେ ଦେବେ, ମୁଁ କରିବି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ବର୍ଣ୍ଣିଂ ଡିଜାୟାର, ମୋର ଡିଜାୟାର ହେଉଛି ଅଲଗା। ଡିଜାୟାର ହେଉଛି ମୁଁ ଯେକୌଣସି କାର୍ଯ୍ୟକୁ ନେବି, ସେ ଯାହା ବତେଇବେ ମୁଁ ତାହା କରିବି, କିନ୍ତୁ ମୁଁ ଦିନେ ନା ଦିନେ ସକ୍ସେସ୍ ହେବି ତାଙ୍କ ସହିତ ବିଜନେସ୍ କରିବା ପାଇଁ। ପ୍ରକୃତରେ ତାହା ହିଁ ହେଲା। ସିଏ ଯେଉଁ ତାଙ୍କ ସହିତ ବିଜନେସ୍ କରିବା ପାଇଁ ଚାହୁଁଥିଲେ ଏବଂ ସିଏ ପ୍ରଥମେ ଥମାସ ଆଲଭା ଏଡିସନ୍ ଏଡୱିନ୍ ସି ବାର୍ନେସ୍କୁ ସେଇଭଳିଆ କାର୍ଯ୍ୟ ଦେଲେ, ଯାହାକି ଗୋଟିଏ ଚାକରର କାର୍ଯ୍ୟ ଥିଲା। ସେ କାର୍ଯ୍ୟ କଲେ, କାର୍ଯ୍ୟ କଲେ, ବର୍ଷ ବର୍ଷ କାର୍ଯ୍ୟ କଲେ, କିନ୍ତୁ ସିଏ କେବେ ବି ମନ ଦୁଃଖ କରିନଥିଲେ ବା ତାଙ୍କର ସେବେ ବି କେବେ ବି ମନ ଉଳା ହେଇନଥିଲା ଯେ ସିଏ ଥମାସ ଆଲଭା ଏଡିସନଙ୍କ ସହିତ ଆସିଛନ୍ତି କାର୍ଯ୍ୟ କରିବା ପାଇଁ, ତାଙ୍କର ବିଜନେସ୍ ସହଯୋଗୀ ହେବା ପାଇଁ, ତାଙ୍କ ସହିତ ମିଶିକି ବିଜନେସ୍ କରିବା ପାଇଁ, କିନ୍ତୁ ସିଏ ଗୋଟିଏ ଚାକର ଭଳିଆ ଖଟୁଛନ୍ତି। ଏଥିରେ ତିଳେ ମାତ୍ର ସିଏ ଦୁଃଖ ପ୍ରକାଶ କରିନଥିଲେ। କିନ୍ତୁ ଶେଷରେ ସିଏ ସଫଳ ହେଇଥିଲେ। ସିଏ ମଧ୍ୟ ଥମାସ ଆଲଭା ଏଡିସନଙ୍କର ସହିତ ବିଜନେସ୍ କରିଥିଲେ ବା ତାଙ୍କର ସହଯୋଗୀ ବିଜନେସ୍ ହେଇପାରିଥିଲେ। ତେଣୁ ଏଇଟା କେବଳ ତାଙ୍କର ବର୍ଣ୍ଣିଂ ଡିଜାୟାର ପାଇଁ ସମ୍ଭବ। ସେ କ'ଣ ଚାହୁଁଥିଲେ? ମୁଁ କରିବି ହିଁ କରିବି, ମୁଁ ବିଜନେସ୍ କରିବି ହିଁ କରିବି, ମୋତେ ଯେକୌଣସି କାର୍ଯ୍ୟ ଦିଆଯାଉ, କିନ୍ତୁ ମୋର ଫାଇନାଲ୍ ଆମ୍ବିସନ୍, ମୋର ଏଣ୍ଡ ଆମ୍ବିସନ୍ ହେଉଛି ମୁଁ ତାଙ୍କ ସହିତ ହିଁ କାର୍ଯ୍ୟ କରିବି, ତାଙ୍କ ସହିତ ହିଁ ବିଜନେସ୍ କରିବି ଏବଂ ତାଙ୍କର ସ୍ୱପ୍ନ ସାକାର ହେଇଥିଲା। ତେଣୁ ଜୀବନରେ ଆମେ କେବଳ ସ୍ୱପ୍ନ ଦେଖିବା ନାହିଁ, ସ୍ୱପ୍ନ ଦେଖିବା ନାହିଁ, ଇଚ୍ଛା କରିବା ନାହିଁ। ଇଚ୍ଛାଟାକୁ ପ୍ରବଳ ଇଚ୍ଛା, ମୋତେ ହାସଲ କରିବାର ଅଛି ହିଁ କରିବାର, ଯେକୌଣସି ଯେତେ ବାଧାବିଘ୍ନ ଆସୁ ମୋତେ ହାସଲ କରିବାର ଅଛି, ମୋତେ ହାସଲ କରିବାର ଅଛି, ମୋତେ ସେ ଜାଗାରେ ପହଞ୍ଚିବାର ଅଛି, ମୋତେ ସେ କାର୍ଯ୍ୟ କରିବାର ଅଛି। ସେଇଭଳିଆ ବର୍ଣ୍ଣିଂ ଡିଜାୟାର ରଖିବା ଦରକାର। ଆଉ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ତାହେଲେ ଏ କାହାଣୀଟି, ଥରେ ଜଣେ ୱାରିୟର ବା ଜଣେ କ୍ୟାପ୍ଟେନ୍, ତାଙ୍କୁ ଗୋଟିଏ ଦେଶ ସହିତ ଯୁଦ୍ଧ କରିବା ପାଇଁ ପଡ଼ିଲା ଏବଂ ସିଏ ମଧ୍ୟ ତାଙ୍କ ଦେଶର ଆର୍ମିମାନଙ୍କୁ ନେଇଯାଇକି ସେ ଅନ୍ୟ ଦେଶରେ ଯେଉଁଠି ଯୁଦ୍ଧ କରିବା ପାଇଁ ପଡ଼ୁଥିଲା, ସେ ଯୁଦ୍ଧ ଦେଶ ସହିତ ଯୁଦ୍ଧ କରିବା ପାଇଁ ଆର୍ମିମାନଙ୍କୁ ଗୋଟିଏ ଡଙ୍ଗାରେ ନେଇକି ବାହାରିଲେ ଏବଂ ଡଙ୍ଗା ଚାଲୁଥାଏ, ମଝି ଦରିଆରେ ଡଙ୍ଗା ଚାଲୁଥାଏ। ଏମିତି ଚାଲୁ ଚାଲୁ ସେ କୂଳରେ ଲାଗିଲା। କୂଳରେ ଯେତେବେଳେ ଲାଗିଲା, ସେତେବେଳେ ସେ କ୍ୟାପ୍ଟେନ୍ ଜଣକ ସେ ଡଙ୍ଗାଟାକୁ କ'ଣ କଲେ ନା ଡଙ୍ଗାରେ ନିଆଁ ଲଗେଇଦେଲେ ଏବଂ ତାର ଆର୍ମିମାନଙ୍କୁ, ତାର ସୋଲଜରମାନଙ୍କୁ ସମସ୍ତଙ୍କୁ କହିଦେଲେ, ଦେଖ, ଆମେ ଯେଉଁ ଡଙ୍ଗାରେ ଆସିଥିଲେ ବା ଯେଉଁ ନୌକାରେ ଆସିଥିଲେ, ସେ ବର୍ତ୍ତମାନ ଜଳୁଛି। ତେଣୁ ଏଥିରୁ ତୁମେମାନେ ଗୋଟେ କଥା ଅନୁମାନ କର, ଆମେ ଯଦି ଏଠି ଯୁଦ୍ଧ କରିବା ପାଇଁ ଆସୁଛୁ ମାନେ ଆମକୁ ନିଶ୍ଚିତ ଜିତିବା ପାଇଁ ପଡ଼ିବ। ଯଦି ଆମେ ହାରିଯିବା, ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ସୈନ୍ୟମାନେ ସେଇ ବର୍ଣ୍ଣିଂ ଡିଜାୟାର, ସେମିତି ଗୋଟିଏ ପ୍ରବଳ ଇଚ୍ଛାରେ ସେମାନେ, ପ୍ରବଳ ଇଚ୍ଛାରେ ସେମାନେ ଯୁଦ୍ଧକୁ ଜୟ କରିବା ମୋଟିଭରେ ସେମାନେ ଯୁଦ୍ଧ କଲେ ଏବଂ ଯୁଦ୍ଧରେ ସେମାନେ ଜିତିଗଲେ ଏବଂ ସେ ଦେଶକୁ ହରେଇକି ସେମାନେ ସେଠୁ ମଧ୍ୟ ଜିଅନ୍ତା ଫେରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛ, ଯଦି ଛାତ୍ରଛାତ୍ରୀମାନେ ଏ ଭିଡ଼ିଓ ଦେଖୁଛ, ତାହେଲେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛ, ତୁମେ ଯାହା ବନିବା ପାଇଁ ଚାହୁଁଛ, ତୁମେ ଯାହା ଜୀବନରେ ହାସଲ କରିବା ପାଇଁ ଚାହୁଁଛ, ତାହେଲେ ସବୁବେଳେ ବର୍ଣ୍ଣିଂ ଡିଜାୟାର, ଡିଜାୟାର ମାନେ ଇଚ୍ଛା, ଇଚ୍ଛାଟାକୁ ଖାଲି ଇଚ୍ଛାରେ ରଖିବା ନାହିଁ। ପ୍ରବଳ ଇଚ୍ଛା, ମୋତେ ହାସଲ କରିବା ହିଁ ଅଛି, ମୋତେ ହାସଲ କରିବାର ଅଛି ହିଁ, କରିବି ହିଁ କରିବି, ମୁଁ ଯେକୌଣସି ଉପାୟରେ କରିବି ହିଁ କରିବି। ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଥମାସ ଆଲଭା ଏଡିସନଙ୍କର କାହାଣୀ। ମୁଁ କହିଥିଲି ଯେ ଥମାସ ଆଲଭା ଏଡିସନ ଜୀବନରେ 9999 ଥର ବା 10,000 ଥର ଫେଲିୟର ହେଇକି ମଧ୍ୟ ବିଦ୍ୟୁତ ବଲ୍ବ ଆବିଷ୍କାର କରିଥିଲେ। ହେନରୀ ଫର୍ଡ, ସିଏ ମଧ୍ୟ, ହେନରୀ ଫର୍ଡ ଯିଏକି ସ୍କୁଲ ଜୀବନ ପର୍ଯ୍ୟନ୍ତ ବା ସ୍କୁଲ ଲାଇଫ୍ ପର୍ଯ୍ୟନ୍ତ ଯାଇଥିଲେ ବା ସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ, ସେ ହାଇସ୍କୁଲ ବି କମ୍ପ୍ଲିଟ୍ କରିନଥିଲେ, କଲେଜ ଜୀବନ ତ ଦୂରର କଥା। ସିଏ ମଧ୍ୟ ଜଣେ ବୈଜ୍ଞାନିକ ହେଇପାରିଲେ, ଇଞ୍ଜିନିୟର ହେଇପାରିଲେ, ସିଏ ମଧ୍ୟ ଗୋଟିଏ ଇଞ୍ଜିନ୍ ବାହାର କରିପାରିଲେ। ତେଣୁ ଆମେ ଜୀବନରେ ଯଦି ଆମ ଭିତରେ ପ୍ରବଳ ଇଚ୍ଛା ଜାଗ୍ରତ କରିବା, ମୁଁ କରିବି ହିଁ କରିବି, ମୋତେ ହାସଲ କରିବାର ହିଁ କରିବାର ଅଛି, ତେଣୁ ଯଦି ଏଇ ମନୋବୃତ୍ତି ନେଇକି ଆମେ କାମ କରିବା, ତାହେଲେ ଜୀବନରେ ନିଶ୍ଚିତ ଭାବରେ ଆମେ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ଏଇଭଳିଆ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।